କଟକ ମଧୁପାଟଣା ଛକରେ ମୋ ବସ୍ ନିଆଁ ଲାଗିବା ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଗୋଟିଏ ବର୍ଷରେ କଟକରେ 4ଟି ଚଳନ୍ତା ମୋ ବସ୍ରେ ନିଆଁ ଲାଗିଛି। ରକ୍ଷଣାବେକ୍ଷଣ ଅଭାବ ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ପ୍ରଧାନ ବସ୍ ସର୍ଭିସର ମାଲିକ। ଅନ୍ୟପଟେ ଏହି ଘଟଣା ଅତି ଚିନ୍ତାଜନକ ଓ ଏହାର ସଠିକ୍ ତଦନ୍ତ ପାଇଁ କ୍ରୁଟ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟିକା।
କଟକ ମଧୁପାଟଣା ଛକ ନିକଟରେ ଖରାପ ହୋଇ ପଡ଼ିଥିଲା ମୋ ବସ୍। ପାଖାପାଖି ଏକ ଘଣ୍ଟା ଠିଆ ହେବା ପରେ ହଠାତ୍ ରାସ୍ତା ଉପରେ ହିଁ ନିଆଁ ଲାଗିଗଲା। ଏଥିରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ବସ୍ଟି ସମ୍ପୂର୍ଣ୍ଣ ଜଳିସାରିଥିଲା ସେତେବେଳକୁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କଥା ଅନୁମାନ କରିଛନ୍ତି ଫାୟାର ଅଫିସର। ପୂର୍ବରୁ ୩ଥର ଚଳନ୍ତା ବସ୍ରେ ନିଆଁ ଲାଗି ସାରିଛି। ଚଳିତ ବର୍ଷ 28 ଜୁନ୍ କଟକରୁ ପୁରୀ ଯାଉଥିବା ବେଳେ ସିଡିଏ ଠାରେ, 3 ଜୁଲାଇ ନେତାଜୀ ବସ୍ ଟର୍ମିନାଲ ପାଖେ ଓ ଅନ୍ୟଟି ଜଗତପୁର ଛକରେ। ବାରମ୍ବାର ଏହିଭଳି ଅଘଟଣ ଘଟୁଥିବାରୁ ଯାତ୍ରୀଙ୍କ ମନରେ ଭୟ ଦେଖିବାକୁ ମିଳୁଛି। କ୍ରୁଟ୍ କୌଣସି ନିର୍ଦ୍ଦିଷ୍ଟ ଡ୍ରାଇଭରଙ୍କୁ ନ ଦେଇ ବାରମ୍ବାର ବଦଳିଆ ଡ୍ରାଇଭର ଦ୍ୱାରା ବସ୍ ଚଳାଉଥିବା କାରଣରୁ ଏହିଭଳି ଘଟଣା ଘଟୁଥିବା କହିଛନ୍ତି ପ୍ରଧାନ ବସ୍ ସର୍ଭିସର ମାଲିକ।
ମୋତେ ତ ଶହେବାରୁ ଖବର ମିଳିଲା ଯେ ଗୋଟେ ମୋ ବସ୍ରେ ଫାୟାର ହେଇଛି ବୋଲିକା। ଆମେ ଆସିକି ଆମ ଚାଉଳିଆଗଞ୍ଜ ଟିମ୍ ଆସିକି ଫାୟାରକୁ କଣ୍ଟ୍ରୋଲ କଲୁ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଗାଡ଼ିଟି ଆଜି ଯାନ୍ତ୍ରିକ କିଛି ତ୍ରୁଟି ଯୋଗୁଁ ଥୁଆ ହେଇଥିଲା ଏଠି। ମେ ବି ସେଇ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ପ୍ରୋବ୍ଲେମ୍ ଥିବା ବୋଧେ, ସେଥିପାଇଁ ଲାଗିଛି।
ମେନ୍ ପ୍ରୋବ୍ଲେମ୍ ହେଉଛି ତାଙ୍କର ଡ୍ରାଇଭର। ଗାଡ଼ି ଗଲେ ଗୋଟେ ଆମର ଗୋଟେ ଗାଡ଼ିରେ ଗୋଟେ ଡ୍ରାଇଭର ଆମେ ରଖୁଛୁ। ଯେ ଯେଉଁ ଡ୍ରାଇଭର ମାନେ ରହୁଛନ୍ତି, ସେଇ ଗାଡ଼ିଟି ଚଲାଉଛନ୍ତି। ତାଙ୍କ ସିଷ୍ଟମ୍ ହେଉଛି ଆଜି ଆସିଲେ ଡ୍ରାଇଭର ଗଲା, ତା ଚେଞ୍ଜ ହେଲା। ସେମାନେ କେହି ଗାଡ଼ିକି ଦେଖିଲେନି। ଆମ ଡ୍ରାଇଭର ମାନେ ସବୁବେଳେ ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଲା ମାଲିକକୁ ଜଣାଉଛନ୍ତି, ଆମେ ତାକୁ ମେଣ୍ଟେନାନ୍ସ କରୁଛୁ। ତାଙ୍କର ଡ୍ରାଇଭର ମାନେ ଓହ୍ଲେଇଗଲା ପରେ ଆଉ ଗୋଟେ ଗାଡ଼ି ଚଢ଼ିଲେ, ଆଉ ଗୋଟେ ଡ୍ରାଇଭର ଆସିଲା, ଏ ଗାଡ଼ି ଚାଲିଲା। ତେଣୁ ତାଙ୍କର କିଛି ସେ ସାମଞ୍ଜସ୍ୟ ରହୁନି।
ସେପଟେ ମୋ ବସ୍ରେ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ବିଭାଗ ଡେପୁଟି କମିଶନରଙ୍କ ନେତୃତ୍ୱରେ ଗଠିତ ଏକ କମିଟି ତଦନ୍ତ କରିବ ଅଗ୍ନିକାଣ୍ଡର। ଏହି କମିଟିରେ ଏମ୍ଭିଆଇ, କ୍ରୁଟ୍ର ଅପରେସନ ମ୍ୟାନେଜର, ଡିପୋ ମ୍ୟାନେଜର ଏବଂ ବସ୍ ଅପରେଟର ରହିଛନ୍ତି। ଏହାସହ ଏକ ବୈଷୟିକ ଟିମ୍କୁ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ତେବେ ବାରମ୍ବାର ଏହିଭଳି ଅଘଟଣ ଘଟୁଥିଲେ ମଧ୍ୟ କ୍ରୁଟ୍ କର୍ତ୍ତୃପକ୍ଷ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରୁନଥିବା ଅସନ୍ତୋଷ ପ୍ରକାଶ କରିଛନ୍ତି ବାରବାଟୀ କଟକ ବିଧାୟିକା। ଯେତେଗୁଡ଼ିଏ ମୋ ବସ୍ ରହିଛି, ସବୁଗୁଡ଼ିକର ଯାଞ୍ଚ କରାଯିବା ପାଇଁ ପଦକ୍ଷେପ ନେବା ପାଇଁ କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି।
ଏହା ହିଁ କହିବୁ କି କ୍ରୁଟ୍ର ଆବଶ୍ୟକତା ଅଛି। ଯେଉଁ ଭେହିକଲ୍ ଗୁଡ଼ାକ ଆଣୁଛନ୍ତି, ବସ୍ ଗୁଡ଼ାକ ଆଣୁଛନ୍ତି, ତାର ଠିକ୍ ଭାବରେ ଯେଉଁ ଫିଟନେସ୍ ସାର୍ଟିଫିକେଟ୍ ହେଇଯାଉ କି ଇନ୍ସୁରାନ୍ସ ହେଇଯାଉ, ସବୁ ଠିକ୍ ଭାବରେ କରିବା ଦରକାର। ଆଉ କ'ଣ ପାଇଁ ଜଳିଯାଉଛି ତାର ବି ମଧ୍ୟ ଗୋଟେ ଏନକ୍ୱାରି କରିକି ଗୋଟେ ମେକାନିକାଲ, ଟେକ୍ନିକାଲ କ'ଣ ଇସ୍ୟୁଜ୍ ଅଛି ସେଟା ବୁଝିବା ଦରକାର। ବିଧାନସଭା ଥିଲେ ତ ନିଶ୍ଚୟ ଉଠିଥାନ୍ତା, କିନ୍ତୁ ଏବେ ଯେହେତୁ ନାହିଁ 2 ମାସ, ତ କ୍ରୁଟ୍କୁ ନିଶ୍ଚୟ ଲେଖିବା, ଆଲୋଚନା ମଧ୍ୟ କରିବା।
ଖାଲି କଟକ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ସହରରେ ମଧ୍ୟ ମୋ ବସ୍ରେ ନିଆଁ ଲାଗୁଥିବାର ଖବର ଆସୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।